ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭିଜିଲାନ୍ସ ଜାଲରେ ଶ୍ରମ କାର୍ଯ୍ୟାଳୟର କିରାଣୀ। ଗୁପ୍ତ ଭାବେ ଜାଲ ବିଛାଇ ସାରିଥିଲା ଭିଜିଲାନ୍ସ ବିଭାଗ, ଜାଣିପାରିଲେନି କିରାଣୀ ମହାଶୟ। ଲୋଭର ବଶବର୍ତ୍ତୀ ହୋଇ ଆପଣା ଛାଇଁ ପଡ଼ିଗଲେ ଭିଜିଲାନ୍ସ ଜାଲରେ। ଏବେ ନେଡ଼ିଗୁଡ଼ ବୋହିଯାଇଛି କହୁଣୀକୁ, ନହେଲେ ମଧ୍ୟ ନେଡ଼ିକୁ ଫେରିବାର ରାସ୍ତା ନାହିଁ। ଏମିତି ଭାବରେ ଗୁରୁବାର ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଭଦ୍ରକ ଶ୍ରମ କାର୍ଯ୍ୟାଳୟର କନିଷ୍ଠ କିରାଣୀ। ପୂର୍ବ କଥାବାର୍ତ୍ତା ଅନୁଯାୟୀ ଏକ ଘରୋଇ ସିକ୍ୟୁରିଟି ସଂସ୍ଥା ପାଖରୁ 9000 ଟଙ୍କା ଲାଞ୍ଚ ନେଲାବେଳେ କନିଷ୍ଠ କିରାଣୀ ସୁଧାକର ବାରିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ସୂଚନା ଅନୁସାରେ ଭବାନୀ ସିକ୍ୟୁରିଟି ସର୍ଭିସ ସଂସ୍ଥାର ଲାଇସେନ୍ସ ନବୀକରଣ ପାଇଁ ଶ୍ରମ କାର୍ଯ୍ୟାଳୟର କନିଷ୍ଠ କିରାଣୀ ସୁଧାକର ବାରିକ 13,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଲାଇସେନ୍ସ ନବୀକରଣ ପାଇଁ ବାରମ୍ବାର ଲାଞ୍ଚ ଦାବି କରିବା ସହ ଏନେଇ ଭବାନୀ ସିକ୍ୟୁରିଟି ସର୍ଭିସର ମ୍ୟାନେଜିଂ ପାର୍ଟନର ଅକ୍ଷୟ ଦାସଙ୍କଠାରୁ ଏହି ଟଙ୍କା ମାଗିଥିଲେ। ଶେଷରେ ଲାଇସେନ୍ସ ନବୀକରଣ ପାଇଁ ଟାଣଟୁଣ ମଧ୍ୟରେ 13,000ରୁ ସର୍ବଶେଷରେ 9000 ଟଙ୍କା ଲାଞ୍ଚ ଦେବା ପାଇଁ ସ୍ଥିର ହୋଇଥିଲା। ତେବେ ବାରମ୍ବାର ଲାଞ୍ଚ ଦେଇ ଦେଇ ବିବ୍ରତ ହୋଇପଡ଼ିଥିବା ସିକ୍ୟୁରିଟି ସର୍ଭିସର ଅକ୍ଷୟ ଦାସ ଏନେଇ ନିରୁପାୟ ହୋଇ ଭିଜିଲାନ୍ସ ଟିମ୍ର ସହାୟତା ଲୋଡ଼ିଥିଲେ। ପରେ ବିଧିବଦ୍ଧ ଭାବେ ଯୋଜନା କରି ଭିଜିଲାନ୍ସ ଟିମ୍ ତାଙ୍କୁ 9000 ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ସାମ୍ନାସାମ୍ନି ଧରିବାକୁ ସକ୍ଷମ ହୋଇଥିଲା। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।